ମସ୍ତିଫୁଲ ମଜା ଆସିଗଲା, ବହୁତ ମଜା ଲାଗିଲା।
ପ୍ରୋଗ୍ରାମଟା କେନ୍ତା ଲାଗଲା?
ବହୁତ ଭଲ ଲାଗିଲା।
ପ୍ରୋଗ୍ରାମଟା କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ। Thank you so much each and everyone for your contribution and participation. Thank you so much.
ଆମର ଏ ପ୍ରୋଗ୍ରାମ ବାବଦରେ କିଛି କହୁନ୍।
ସବୁ ବର୍ଷ ହଉଛେ, ଭଲ ଲାଗୁଛେ।
ଆମର ଏ ନୂଆଖାଇ ବାବଦରେ କିଛି କହୁନ୍।
ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ନୂଆଖାଇ ଜୁହାର।
ଆମର ଏ ନୂଆଖାଇ ବାବଦରେ କିଛି କହୁନ୍।
ନୂଆଖାଇ ଜୁହାର। ବହୁତ ସୁନ୍ଦର ଲାଗୁଛେ। ଆମର ନୂଆଖାଇ ସମଲେଇ ମାଙ୍କର ପୂଜା କରିକି ଆମେ ସମସ୍ତେ ନୂଆ ଖାଇକରି ଆଉ ଏତେ ସବୁ ଗ୍ୟାଦରିଂ ହେଇକରି ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛେ ଡ୍ୟାନ୍ସ କରିକି।
Thank you, ଧନ୍ୟବାଦ। ଆପଣ କିଛି କହୁନ୍।
ଆମେ ନୂଆଖାଇରେ ଆସିକିରି ବହୁତ ଭଲ ଲାଗୁଛି। ଆଉ ସବୁ ବର୍ଷ ଆମର ଏଇନା ନୂଆଖାଇ ପାଳୁଛୁ ଆମେ, ଏ ବର୍ଷ ବି ପାଳୁଛୁ। ଆଉ ସମସ୍ତେ ଏକାନେ ହେଇକି ଆମେ ନୂଆ ଖାଇଲୁ। ହଁ, ଆମେ ଆମର ଦୂରେ ଥାଇକିରି ଆମେ ଏଇନା ନୂଆଖାଇ ଏକା ସାଙ୍ଗେ ମନାଉଛୁ। ଆମକୁ ବହୁତ ଭଲ ଲାଗୁଛି, ଗୋଟେ ପରିବାର ଲେଖେ ଲାଗୁଛି ସମସ୍ତେ।
ଓକେ, thank you, ଧନ୍ୟବାଦ। ଆପଣ କିଛି କହୁନ୍।
ଜୟ ମା ସମଲେଇ। ଆଉ ବହୁତ ଭଲ ଲାଗୁଛେ ଇନେ ଆସିକିରି, ସମସ୍ତେ ଆମେ ଏକା ସାଙ୍ଗରେ ନୂଆଖାଇ ମନଉଛୁ। ଆଉ ଏନ୍ତା ସବୁ ବର୍ଷ ଆମେ ମନଉଥାଉ, ମା ସମଲେଇଙ୍କର ଆଶୀର୍ବାଦ ଥାଉ। Thank you.
Thank you, ଧନ୍ୟବାଦ।
ଜୟ ମା ସମଲେଇ। ଆମେ ଏଇଟା 3 ନମ୍ବର ଥର ଏଇଟା ତିହାର ପରିବାରକେ ଆସୁଛୁ। ଏଇଟା ବହୁତ ବଢ଼ିଆ ଲାଗୁଛି। ଆମେ ଯେନ୍ତା ନୂଆଖାଇଟା ଇନୁ ଯେନ୍ ପାଳନ କରୁଛୁ, ବିଲକୁଲ ବି ନାଇଁ ଲାଗବାର୍ ଯେ ଆମେ ଦିଲ୍ଲୀରେ ଅଛୁ ବୋଲିକିରି। ବହୁତ ବଢ଼ିଆ ଲାଗୁଛେ ପୁରା ଏକଦମ। ଆମକୁ ସମସ୍ତେ ମିଶିକିରି ଯେନ୍ ନୂଆଟା ଖାଉଛୁ, ଏକଦମ ବଢ଼ିଆ ଲାଗୁଛେ। ସେଥିପାଇଁ thank you, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ସମସ୍ତଙ୍କୁ ଜୁହାର, ନୂଆଖାଇ। ଆଉ ଆମେ ହେଉଛୁ ତିହାର ପରିବାର ଫାଉଣ୍ଡର। ଆଉ ଦୀର୍ଘ 18 ବର୍ଷ ହେଲା ଆମେ ଏଇଟା ପାଲି ଆସୁଛୁ। ଯେତେବେଲେ ଆମେ ଏକଲା ଥିଲୁ ଆର୍ ଆମର ଚାରିଆଡ଼େ ଖାଲି ବ୍ୟାଚଲର ପିଲାମାନେ ଥିଲେ, ସେମାନେ ଘରକେ ମିସ୍ କରୁଥିଲେ। ସେଥିଲାଗି ଆମେ ଛୋଟିଆ ଗୋଟେ କରି ଆକାରରେ କରିଥିଲୁ। ଇହାଦେ ବାକି ସବୁ ପରିବାର ମାନେ ଜୁଟି କରି ଇହାଦେ ସେ ତିହାର ପରିବାରଟା ବହୁତ ବଡ଼ ପରିବାର ହେଲାନ। ଧୀରେ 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 ମା ସମଲେଇଙ୍କର ଆଶୀର୍ବାଦ ଅଛେ ବୋଲିକରି ଆଉ ସମସ୍ତେ ଆମେ ବହୁତ ଖୁସିରେ ପାଳନ କରୁଛୁ। ଆର୍ ମାଙ୍କର ଆଗେ ଆମର ପ୍ରାର୍ଥନା ଯେ ସବୁବେଲେ ଏନ୍ତା ଆମେ ଆଗକେ ବି ପାଳନ କରି ଆସୁଥିସୁଁ।
Thank you, ଧନ୍ୟବାଦ।
ନୂଆଖାଇ ଜୁହାର ସମସ୍ତଙ୍କୁ। ଏତେ ବଡ଼ ମିଳିଛି ଅପରଚୁନିଟି ବୋଲି ଦୁଃଖ ସୁଖ ଭୁଲି ସବୁ ଖୁସିରେ ଆମେ ବହୁତ ଏନ୍ଜୟ କଲୁ। ଧନ୍ୟବାଦ।
ଆଉ
ସମସ୍ତଙ୍କୁ ନୂଆଖାଇ ଜୁହାର। ବହୁତ ଭଲ ଲାଗଲା। ଆମେ 18 ବରଷ ହେଲାନ ନଏଡ଼ାରେ ନୂଆ ଖାଉଛୁଁ। ଘରକେ ଯିବା ଲାଗି ତ କେତେବେଲେ ସୁଯୋଗ ମିଲ୍ସି, କେତେବେଲେ ନାଇଁ। ବାକି ଆମେ ଏନୁ ଆମର୍ ଘରେ ସବୁ ଗାଁନୁ ସବୁ କୁରେ ପତର ଆସିଥିଲା, ଓରସା ଆସିଥିଲା, ନୂଆ ଚୁରା ଆସିଥିଲା, ନୂଆ ଧାନ ଆସିଥିଲା। ଆମେ ଏନୁ ସମଲେଇକେ ପୂଜା କରି କରି ଆମେ ସମସ୍ତେ ପୁରା ଗୋଟେ ପରିବାର ହେଇକରି ନୂଆ ଖାଇଲୁ। ବହୁତ ବଢ଼ିଆ ଲାଗଲା।
Thank you, ଧନ୍ୟବାଦ।
ଜୟ ମା ସମଲେଇ। ବହୁତ ଭଲ ଲାଗିଲା। ଆମେ ସମସ୍ତେ ବହୁତ ଖୁସି ଲାଗୁଛି ଆସିକିରି। ଧନ୍ୟବାଦ।
Thank you.
ସମକୁ ମୋର୍ ନୂଆଖାଇ ଜୁହାର। ନୂଆଖାଇ ତ ଆମେ ଗଲା 28 ତାରିଖ ଆମେ ଖାଇଲୁ ଇନୁ, କିନ୍ତୁ ଆଜି ଆମେ ନୂଆଖାଇ ସାରିଲା ପରେ ସବୁ ପରିବାର ମିଶିକିରି ଗୁଟେ ନୂଆଖାଇ ଭେଟଘାଟ ଛୋଟ ଆକାରରେ ଆମେ ନୋଏଡ଼ାରେ କରସୁଁ। ଏଥିରେ ବହୁତ ସାରେ ଓଡ଼ିଶାରେ ଯେନ୍ ପରିବାର ମାନେ ଦିଲ୍ଲୀରେ ଆମର ରହୁଛନ୍ ସମସ୍ତେ ବା ନୋଏଡ଼ାରେ ରହୁଛନ୍, ପ୍ରାୟ ସମସ୍ତେ ଆସିକିରି ଆମେ ଗୋଟେ ଜାଗାରେ ଆଜି ମା ସମଲେଶ୍ୱରୀଙ୍କର ପୂଜା କଲୁ। ନୂଆ ଚାଉଳର ପ୍ରସାଦ ଆମେ ସମସ୍ତଙ୍କୁ ଦେଲୁ। ପ୍ରସାଦ ନୂଆ ଚାଉଳର ଖାଇସାରିଲା ପରେ ସମସ୍ତେ ସମସ୍ତଙ୍କୁ ଆମେ ଜୁହାର କଲୁ। ଜୁହାର ଜଣେ ଆଉ ଜଣକୁ ଜୁହାର ସମ୍ମାନିତ କଲୁ। ବହୁତ ବୟୋଜ୍ୟେଷ୍ଠ ଅତିଥିମାନେ ବି ଆସିଥିଲେ, ସମସ୍ତଙ୍କୁ ସମ୍ମାନିତ ବି କଲୁ। ଆଉ ମୁଁ ତିହାର ପରିବାରର ଅଧ୍ୟକ୍ଷ ହିସାବରେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛେଁ। ପାଖେ ଆମର ବିଜୟ ନାନୀ ବସିଛନ୍, ସେ ଯିଏକି ସବୁ ଲେଡ଼ିସ୍ ମାନଙ୍କର ଆମର ଗ୍ରୁପ୍ ଲିଡର ଆନ୍, ସେ ତାର ଦୁଇ ପଦ କହିବେ।
ଜୟ ମା ସମଲେଇ। ଆମେ 28 ତାରିଖ ଆମର ମେନ୍ ନୂଆଖାଇ ତିହାର ଆମେ ମନେଇଥିଲୁ ଘରମାନଙ୍କୁ ସମସ୍ତେ, କିନ୍ତୁ ଆଜି ଆମେ ସେଲିବ୍ରେସନ୍ କଲୁ ସମସ୍ତେ। ଆମର ନୋଏଡ଼ାରେ ଯେତେ ଆମର ସମ୍ବଲପୁର ଅଞ୍ଚଳର ଯେତେ ଆମର ସମସ୍ତେ ଅଛନ୍, ମାନେ ଆମର ଅଲଗା ବି ଷ୍ଟେଟ୍ର ବି ସବୁ ଆସିଥିଲେ। ବହୁତ ବଢ଼ିଆ ମାନେ ମସ୍ତି କଲୁ, ମଜା କଲୁ, ସମଲେଇ ମାଙ୍କର ପୂଜା ବି କଲୁ। ବହୁତ ବଢ଼ିଆ ଲାଗଲା। ବହୁତ ନାଚ ଗୀତ ଏନ୍ଜୟ, ବହୁତ ବଢ଼ିଆ ଲାଗଲା। ନୂଆ ନବାନ୍ନ ଆମେ ସମସ୍ତେ ଖାଇଲୁ। ଆମ ନୂଆ ଧାନର ମାନେ ମେନ୍ ନୂଆ ଫସଲ ଯେନ୍ ହେସି, ସେଟା ସମସ୍ତେ ମିଶିକିରି ଖାଇସୁଁ। ବହୁତ ବଢ଼ିଆ। ମା ସମଲେଇଙ୍କର ପାଖରେ ଆମର ଭୋଗ ଲାଗ୍ସି, କ୍ଷୀରି ବନସି, ବହୁତ ପିଠାପଣା, ଭୋଗ ରାଗ ବହୁତ କିଛି ବନସି। ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। Thank you, ଧନ୍ୟବାଦ।
ଆମର ପାଖେ ଅଛନ୍ ପ୍ରମଲତା ଦେହୁରୀ ଭଉଣୀ, ସେ ବି ଦୁଇ ପଦ କହିବେ।
ନୂଆଖାଇ ଜୁହାର ସମସ୍ତଙ୍କୁ। ଏ ପ୍ରୋଗ୍ରାମଟା ଏତେ ବଢ଼ିଆ ହେଲା ଯେ ଭାବୁଛୁ ଆଗକୁ ଆହୁରି ବଢ଼ିଆ କରିବୁ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସାହାଯ୍ୟ ହେଲେ ଆମେ ଆହୁରି ବଡ଼ ଭାବରେ, ଟିକେ ଟାଇମ୍ ଅଭାବରୁ, ନହେଲେ ତ ଆହୁରି ବହୁତ ସାରା ପ୍ରୋଗ୍ରାମ ରହିଛି। ବହୁତ ଆନନ୍ଦ ଅଛି।
ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କିଛି ବି ଭୁଲ ଭଟକା ହେଇଥିଲେ କ୍ଷମା କରିବେ। ଆଶା କରିବୁ ଆଗକୁ ବହୁତ ବଢ଼ିଆ ପ୍ରୋଗ୍ରାମ ଆହୁରି କରିବୁ। ନମସ୍କାର, ଧନ୍ୟବାଦ।
ପରିବାରର 18 ବର୍ଷ ଆଜି ମନାଉଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ और ଶୁଭକାମନାଏଁ। और ମା ସାମୁଳାଇ ସେମାନଙ୍କୁ ଶକ୍ତି ଦିଅନ୍ତୁ, ପ୍ରତିବର୍ଷ ଭଳି ଆହୁରି ଉନ୍ନତି କରନ୍ତୁ। ମା ଅନ୍ନପୂର୍ଣ୍ଣା ସାମୁଳାଇ ଦେବୀକୁ ଜୁହାର और ସପରିବାର ତାଙ୍କୁ ବହୁତ ବହୁତ ଧନ୍ୟବାଦ और शुभकामनाएं।
आज मेरा भी सौभाग्य है कि मुझे तिहार परिवार द्वारा, जो उड़ीसा के भाई लोग हैं, उनके द्वारा जो ये भव्य कार्यक्रम यहाँ पर आयोजित किया गया है, जो नुआखाई पर्व के रूप में इसको मनाया जाता है। इसमें जो नई फसल किसानों की आती है, सबसे पहले उनको देवी जी को उसका अर्घ लगाया जाता है और उसके बाद में सब लोग मिलकर खाते हैं। तो ये अन्नदाता का एक तरह से सम्मान है और वास्तव में ये बहुत महत्वपूर्ण है कि अन्न हमारे जीवन में सबसे महत्वपूर्ण अंग है, जिसको हम सम्मान देना चाहिए और उसकी किसानों की भी सम्मान करना चाहिए। तो इसलिए पर्व बहुत बढ़िया भव्य प्रोग्राम है, बड़े उत्साह से ये लोग मना रहे हैं। मेरी हार्दिक प्रार्थना है देवी जी से कि उनकी कृपा सब पर बनी रहे और उनकी कृपा से सब लोग आगे प्रगति करें, आगे बढ़ें, यही मेरी प्रार्थना है।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆମେ ମିଲନ ପରିବାର ନ୍ୟୁ ଦିଲ୍ଲୀର ସଦସ୍ୟ। ଆମକୁ ତିହାର ପରିବାର ନୋଏଡ଼ା ନୂଆଖାଇ ଭେଟଘାଟ କାଜେ ନ୍ୟୁତା ଦେଇଥିଲେ। ଆମେ ସମସ୍ତେ ଆସିଥିଲୁ। ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ କନୁ। ଖାନ ପାନ ନେଇକରି ସବୁ ବଢ଼ିଆ ଥିଲା। ଡାନ୍ସ ବି ହେଲା, ଗୀତ ବି ହେଲା, ବହୁତ ଏନ୍ଜୟ କନୁ, ବହୁତ ବଢ଼ିଆ ଲାଗଲା। ଆଉ ଆମେ ତିହାର ପରିବାରକୁ ଧନ୍ୟବାଦ ଦେମୁ ଯେ ସେମାନେ ଆମକୁ ମନେ ପକେଇକରି ନ୍ୟୁତା ଦେଇଥିଲେ। ସମସ୍ତଙ୍କୁ ପୁଣି ନୂଆଖାଇ ଜୁହାର।
ଜୁହାର, ମୁଇଁ ଅଙ୍କିତ ସୁନା। ଗଲା 15ରୁ 18 ବର୍ଷ ହେଲା ମୁଇଁ ଦିଲ୍ଲୀରେ ରହି ଆସୁଛେ। ଆଉ ଇ ନୂଆଖାଇ ଭେଟଘାଟ ଯେନ୍ଟା ହଉଛେ, ଦିଲ୍ଲୀରେ ବହୁତ ଜାଗାରେ ହଉଛେ। ଆଏଜ୍ ଯେନ୍ଟାକି ଆମେ ମାନ୍ୟତା ପାଇଥିଲୁ ତିହାର ପରିବାର ନଏଡା, ଯେନ୍ଟାକି ଆଜି ମନଉଛନ୍ ସେମାନେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ନିଜର କଳା ଆଉ ସଂସ୍କୃତିକୁ ବଚେଇକି ରଖବା କାଜି। ଆମେ ଗାଁ ବାହାରେ ବି, ରାଇଜ ବାହାରେ ବି ଆସିକିନା ଯେନ୍ଟାକି ଆମେ ପାଳନ କରିପାରୁଛୁ, ନିଜର ଖାନ ପାନ, କପଡ଼ାକେ ବି ପିନ୍ଧି ପାରୁଛୁ ଆମେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଗକେ ଇଟା କହିବାକେ ଚାହିଁବି, ଏନ୍ତା କରି ଚାଲୁନ୍ ଆଉ ନିଜର ଅଞ୍ଚଳର ପରବକେ ଆଗକେ ବଢ଼ି ଚାଲୁନ୍। ଜୁହାର।
ସବକୁ ଜୁହାର। ମୁଇଁ ନିରଞ୍ଜନ ଦୀପ, ମିଲନ ପରିବାରରୁ ଆସିଛେଁ। ଆମକେ ନଏଡାନେ ତିହାର ପରିବାର ଥ୍ରୋନୁ ଡକା ଯାଇଥିଲା, ଯେନେକି ବହୁତ ସୁନ୍ଦର ଭାବେ ସେମାନେ ଆମର୍ ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ଯେନ୍ ପ୍ରୋଗ୍ରାମଟା କରି ଆସିଛନ୍, ଆଜି ସେ ପ୍ରୋଗ୍ରାମରେ ଆମେ ସମସ୍ତେ ଉପସ୍ଥିତ ହେଇଥିନୁ। ବହୁତ ସୁନ୍ଦର ଭାବରେ ସେମାନେ କରିଛନ୍ ଆର୍ ବହୁତ ଖୁସି ଲାଗୁଛେ କି ସେ ତାଙ୍କର ପ୍ରୋଗ୍ରାମକେ ଦେଖିକରିକି ସେମାନେ 18 ବର୍ଷ ହେଇଗଲା ପ୍ରୋଗ୍ରାମକେ କରି କରି ସେମାନେ ଏତେ ଛୁଆମାନକେ ସେମାନେ ଆଗକେ ବଢ଼ଉଛନ୍, ଓପନ୍ ପ୍ଲାଟଫର୍ମ କରି କରି ସବକେ ଭଲ ଭାବେ ଆମର ପଶ୍ଚିମ ଓଡ଼ିଶାର କଲା ସଂସ୍କୃତି ବିଷୟରେ ଜାନକାରୀ ଦଉଛନ୍। ସେଥିର୍ ଲାଗି ମୁଇଁ ତିହାର ପରିବାର ନଏଡାକେ ବହୁତ ବହୁତ ଧନ୍ୟବାଦ ଦେମି।
ତିହାର ପରିବାର ବହୁତ ସୁନ୍ଦର ଭାବରେ ଏକଦମ ଆମର ନୂଆଖାଇଟା ପାଳନ ହେଲା, ହଉଛେ, ସେଟା 5:30 ବଜେ ପର୍ଯ୍ୟନ୍ତ ଚାଲବା। ଆଉ ଆମେ ଇହାଚିନି ଆଉ ମସ୍ତି କରମୁ, ଇହାଚିନି ଆମର ବହୁତ ପ୍ରୋଗ୍ରାମ ଅଛି ଆଗକେ। ଆର୍ ଇ ଅନୁଭୂତିଟା ଆମର ଦେଖନ୍, ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ତିହା ପର୍ବ ଏ। ତାର୍ ମାନେ ଏଇ ପର୍ବର ତାର୍ ମାନେ ଆମେ ବଜାୟ ରଖବାର୍ ଲାଗି ଆମେ ନଏଡାରେ ଆମେ ସମସ୍ତେ ମିଳିମିଶି କରି ଗୋଟେ ପରିବାର ଭାବେ ଆମେ ଏଇଟା ଇଏ କରୁଛୁଁ। ସେଥିର୍ଲାଗି ମୋତେ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଲାଇଭ୍ ଚ୍ୟାନେଲ୍କେ ବି ବହୁତ ଧନ୍ୟବାଦ। Thank you.